ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନୀଳମଣି ଟାଉନ ହଲ୍ଠାରେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ତରଫରୁ 54ତମ ବିଜୟ ଦିବସ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏହି ଦିବସ 2 ଦିନ ଧରି ପାଳନ କରାଯାଉଛି। ପ୍ରଥମ ଦିନରେ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାସୁଦେବପୁର ନଗର ପରିକ୍ରମା, ଦ୍ୱିତୀୟ ଦିନରେ ନୀଳମଣି ଟାଉନ ହଲ୍ଠାରେ ସଭା କାର୍ଯ୍ୟକ୍ରମ, ଅତିଥିମାନଙ୍କ ଅଭିଭାଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ସହଶ୍ରମ ଅଧିକାରୀ ବାସୁଦେବପୁର, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ନିରଞ୍ଜନ ବିଶ୍ୱାଳ, ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ, ସାଧାରଣ ସମ୍ପାଦକ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର, ଶ୍ରୀଯୁକ୍ତ ମହେଶ୍ୱର ବେହେରା, ସୁବେଦାର କାଳୁଚରଣ ପ୍ରଧାନ, ସଭାପତି ଗଞ୍ଜାମ ଜିଲ୍ଲାର ପୂର୍ବତନ ସୈନିକ ସଂଘ, ସୁବେଦାର ଚନ୍ଦ୍ରମଣି ମହାପାତ୍ର। ସମାରୋହଟିକୁ ସରସ, ସୁନ୍ଦର, ଜୀବନ୍ତ, ପ୍ରଭାବଶାଳୀ କରିବା ପାଇଁ ଯେଉଁମାନଙ୍କର ପରିଶ୍ରମ ଏବଂ ପ୍ରଚେଷ୍ଟା ରହିଛି, ସେମାନେ ହେଲେ ସଂଘର ଚେୟାରମ୍ୟାନ୍ ବନମାଳୀ ପରିଡ଼ା, ଭାଇସ୍ ଚେୟାରମ୍ୟାନ୍ ଭାଗୀରଥୀ ମହାରଣା, ଉପସଭାପତି ଶଶଧର ମହାଳିକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାୟକ, ଗୟାଧର ମାଝୀ, ନବଘନ ବେହେରା, ବ୍ରଜକିଶୋର ସାହୁ, ତ୍ରିଲୋଚନ ରାୟ, ଉମାକାନ୍ତ ଖୁଣ୍ଟିଆ, ବୃଦ୍ଧଦେବ ସାହୁ, ସର୍ବେଶ୍ୱର ବେହେରା, ପ୍ରଭଞ୍ଜନ ମହାନ୍ତି, ରତିକାନ୍ତ ପଣ୍ଡା, ବାବାଜୀ ମହାରଣା, ପ୍ରଦୀପ କୁମାର ପୁହାଣ, ଦେବେନ୍ଦ୍ର ବେହେରାଙ୍କ ସମେତ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଦାମୋଦର ଲେଙ୍କା।
ପରିଚୟ ସାର୍।
ପରିଚୟ ନାୟକ ସର୍ଦ୍ଦାର ପ୍ରଫୁଲ୍ଲ କୁମାର ନାୟକ।
ଯେ ବିଜୟ ଦିବସ ଉପରେ କ'ଣ କହିବେ?
ବିଜୟ ଦିବସ ଆମେ ଏଠି ଦୀର୍ଘ 11 ବର୍ଷ ହେଲା ପାଳନ କରି ଆସୁଛୁ। ଆମ ବାସୁଦେବପୁର ଆସୋସିଏସନ୍, ବାସୁଦେବପୁର ବ୍ଲକର ଆମର ଏ ବିଜୟ ଦିବସ ଏବେ ଏଇଟା ଯେଉଁଟା 54 ନା 54th ବିଜୟ ଦିବସ ଆମେ ସମାରୋହ ପାଳନ କରୁଅଛୁ ଆଉ ବହୁତ ସମାରୋହରେ, ଯାହାଦ୍ୱାରା କି ଏଥିରେ ଆମର ସଂଘର ମେମ୍ବରମାନେ ସମସ୍ତେ ଆଟାଚ୍ ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆଉ ଆମେ ଏଟାକୁ ଅଧିକ ଆଶା କରୁଛୁ ଯେ କି ଆଗକୁ ଆଗକୁ ଆମେ ବଢ଼େଇବା ଦ୍ୱାରା ଆମେ ଏଠି ଅଫିସ୍ ହେବ। ତାପରେ ସଂଘର ପରିଚାଳକ ଆମର ସେକ୍ରେଟାରୀ ମହୋଦୟ କୈଳାସ ଚନ୍ଦ୍ର ନାଥ, ଆଉ ମୁଁ କ୍ୟାସିୟର ପ୍ରଫୁଲ୍ଲ କୁମାର ନାୟକ, ଆଉ ପ୍ରେସିଡେଣ୍ଟ ସଭାପତି ଶରତ କୁମାର ନାୟକଙ୍କ ଦ୍ୱାରା ପରିଚାଳିତ। ଆଉ ଅନ୍ୟମାନେ ମେମ୍ବର ଅଛନ୍ତି। ପ୍ରାୟ ଆମର ଏଠି 150ରୁ 200 ପାଖାପାଖି member, ex army service man member ଅଛନ୍ତି। ସେମାନଙ୍କ ଦ୍ୱାରା ଏ ସଂଘର କାର୍ଯ୍ୟକର୍ତ୍ତା କାମ ହେଉଛି। ଆଚ୍ଛା, ଏ ବିଜୟ ଦିବସ 1971ରେ ବିଜୟ ଦିବସ ଆମର ଇଣ୍ଡୋ ପାକ୍ ୱାର୍ରେ ଆମେ ଭାରତୀୟ ସେନା ଏକୁ ବିଜୟ କରିଥିଲା, ଯାହାଦ୍ୱାରା କି ଆମେ ଏଇଟା ବିଜୟ ଦିବସ ପାଳନ କରୁଅଛୁ।
ମୁଁ କୈଳାସ ଚନ୍ଦ୍ର ନାଥ, ସମ୍ପାଦକ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର।
ଆଜି କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
54ତମ ବିଜୟ ଦିବସ ଆଜି ସମଗ୍ର ଭାରତବର୍ଷ ମହା ଆଡ଼ମ୍ବରରେ ପାଳନ କରୁଛି। ଏଇଟା ସୈନିକମାନଙ୍କର ବିଜୟର ଗାଥା। 1971 ମସିହା ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ଯେତେ ପୃଥିବୀରେ ଅଳ୍ପ ଅବଧି ଯୁଦ୍ଧ ରହିଛି, ସେ ଅଳ୍ପ ଅବଧି ଯୁଦ୍ଧମାନଙ୍କ ଭିତରେ ଇଏ ହେଉଛି ଏକ ଅନ୍ୟତମ ଯୁଦ୍ଧ ଥିଲା। ମାତ୍ର 13 ଦିନରେ ଭାରତୀୟ ସେନାମାନଙ୍କର ଅପୂର୍ବ ସାହସ ଏବଂ ରଣକୌଶଳ ଯୋଗୁଁ ଏଭଳି ଏକ ଅପୂର୍ବ ବିଜୟ ପ୍ରାପ୍ତ ଆମେ କରିଥିଲୁ। 93,000 ସୈନିକଙ୍କୁ ଯୁଦ୍ଧବନ୍ଦୀ ବନା ହେଇଥିଲା, ଯେଉଁଟା ଭାରତୀୟ ସୈନିକମାନେ ବନେଇଥିଲେ। ବିଶେଷ କରି ଆମ ସଂଘ ବିଷୟରେ କହିବି ଯେ ଏଇ ଯେଉଁ ବିଜୟ ଦିବସକୁ ଆମେ ମହା ଆଡ଼ମ୍ବରରେ ପାଳନ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ 2ରୁ 3 ଦିନ ଧରିକି ଏକୁ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ 2 ଦିନ ଧରି ଏକୁ ପାଳନ କରିଥିଲୁ। ଗତକାଲି ଶୁଭ ଉଦ୍ଘାଟନୀ ଉତ୍ସବ ଥିଲା। ଏ ଶୁଭ ଉଦ୍ଘାଟନୀ ଉତ୍ସବରେ ଆମେ ଏକ ବାଇକ୍ ଶୋଭାଯାତ୍ରାରେ ଜନଜାଗରଣ ପାଇଁ ବିଭିନ୍ନ ବାର୍ତ୍ତା ନେଇ ଆମେ ଗାଁ ଗାଁ ବୁଲିଥିଲୁ। ଆଜି ହେଉଛି ଏହାର ସମାପନୀ ଉତ୍ସବ ଥିଲା। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଆମେ ଅତିଥି ଭାବରେ ମଞ୍ଚକୁ ନିମନ୍ତ୍ରଣ କରିଥିଲୁ। ସେମାନଙ୍କ ଦ୍ୱାରା ସୈନିକମାନଙ୍କର ସେଇ ଅପୂର୍ବ ସାହସ ଆଉ ଶୌର୍ଯ୍ୟର ଗାଥା ସେମାନେ ସମାଜକୁ ଇଏ କରିଥିଲେ। ଏଥିସହିତ ବିଦ୍ୟାଳୟର ବିଭିନ୍ନ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ଏବଂ ତୁକାଶୀ ତାଇକୋଣ୍ଡୋ ଏକାଡେମୀର ଖେଳାଳିମାନଙ୍କ ଦ୍ୱାରା ଯେଉଁ ସମର ଶିକ୍ଷା, ମାନେ ସମର କଳାର ପ୍ରଦର୍ଶନୀ ରହିଥିଲା, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ରହିଥିଲା। ଏଇଭଳି ଭାବରେ ମହା ଆଡ଼ମ୍ବରରେ ଏଇ ବିଜୟ ଦିବସକୁ ଆମେ ପାଳନ କରିଥିଲୁ।
ଭଦ୍ରକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।